ସୌମ୍ୟଶ୍ରୀ ଆତ୍ମହତ୍ୟାରେ ଅନ୍ତର ଫଟେଇ କାନ୍ଦୁଥିବା ଏଇ ଶୁଭ୍ର ସମ୍ବିତ ଆଉ ତାକୁ ବଞ୍ଚେଇବାକୁ ଯାଇ ପୋଡ଼ି ଯାଇଥିବା ଜ୍ୟୋତି ପ୍ରକାଶ, ଏଇମାନେ ହିଁ ଥିଲେ ତାର ଆତ୍ମହତ୍ୟାର ମାଷ୍ଟର୍ ମାଇଣ୍ଡ।
ଶିବ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଥିଲେ ଏବଂ ପୂଜାର୍ଚ୍ଚନା କରି ଏକୁଟିଆ ଫେରିଥିଲେ। ପାଣି ଚଢ଼େଇଥିଲେ ଶିବଙ୍କ ଉପରେ ଯେ ମୋତେ କ୍ଷମା କରିଦିଅ ଏବଂ ମୁଁ ପଶ୍ଚାତାପ କରୁଛି। ଏ ଭିଜୁଆଲଟି ଆମ ମନରେ ସେତେବେଳେ ମଧ୍ୟ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରିଥିଲା ଯେ ହଠାତ୍ ୟାଙ୍କ ମୁହଁର ଏବଂ ଶରୀରର ବଡି ଲାଙ୍ଗୁଏଜ କିଛି ଅଲଗା ଥିଲା, କିଛି ଭୁଲ କଲା ଭଳି ଲାଗୁଥିଲା।
ଯଦିଓ ଏମାନଙ୍କ ସୌମ୍ୟଶ୍ରୀକୁ ମାରିବା ଉଦ୍ଦେଶ୍ୟ ନଥିଲା, ତଥାପି ଏମାନେ ହିଁ ତାକୁ ଉସ୍କେଇଥିଲେ କି ତୁ ଏମିତି ଗୋଟେ ସୁଇସାଇଡ୍ ଷ୍ଟେପ୍ ନେ ଆଉ ଆମେ ତତେ ବଞ୍ଚେଇ ଦେବୁ, ହେଲେ ପାରିଲେନି।
ପୁଣି ଥରେ ଆମେ ବିଦ୍ୟାର୍ଥୀ ପରିଷଦର ସମସ୍ତ କାର୍ଯ୍ୟକର୍ତ୍ତା, ଆମେ ସମସ୍ତେ ସେ ଆମ ଭଉଣୀ ପାଇଁ ଆମେ ସମସ୍ତେ ଆସିଛୁ ମନ୍ଦିରରେ ପାଣି ଢାଳିବା ପାଇଁ।
କଲେଜ ଛାତ୍ରୀ ଆତ୍ମାହୁତି ଘଟଣାରେ ସମ୍ପୃକ୍ତ ଛାତ୍ରୀଙ୍କୁ ବଞ୍ଚାଇବାକୁ ଯାଇ ଆହତ ହୋଇଥିବା ଜ୍ୟୋତିପ୍ରକାଶଙ୍କର ମାନସିକ ସ୍ତରରେ ଅବସାଦରେ ଥିବା ଦେଖିବାକୁ ମିଳୁଛି। ସାମାନ୍ୟ ଡିପ୍ରେସନ ତାଙ୍କଠାରେ ଏବେ ଦେଖାଯାଇଥିବା କୁହାଯାଇଛି। ସାଇକ୍ରେଟିକ୍ ଡକ୍ଟର ତାଙ୍କ ଉପରେ ନଜର ରଖିଛନ୍ତି। କ୍ରାଇମବ୍ରାଞ୍ଚର ଅଧିକାରୀ ଜେରା ପରଦିନଠାରୁ ଜ୍ୟୋତିପ୍ରକାଶଙ୍କଠାରେ ଏଭଳି ସ୍ଥିତି ଦେଖିବାକୁ ମିଳୁଛି।
ଭିଡିଓକୁ ରେକର୍ଡିଂ କରୁଥିଲେ ତାଙ୍କ କ୍ୟାମେରାରେ, ସେଟା ପୁରା ଜଣା ପଡୁଛି କି ସେ ଜାଣିଥିଲେ ସୌମ୍ୟଶ୍ରୀ କଣ କରିବେ। ଏଇଟା ହେଲା ସବୁଠୁ ବଡ ପଏଣ୍ଟ।
କୁହାଯାଉଛି, ପୀଡ଼ିତାଙ୍କ ଆତ୍ମାହୁତି ବେଳର ଯେଉଁ ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି, ସେଥିରେ ଥିଲେ ଜ୍ୟୋତି। ସେ ଏକ ମୋବାଇଲରେ ଭିଡିଓ ଉତ୍ତୋଳନ କରୁଥିଲେ। ପୀଡ଼ିତାଙ୍କ ସ୍ଥିତି ଅସମ୍ଭାଳ ହେବା ଦେଖି ତାଙ୍କ ପାଖକୁ ଦୌଡ଼ିଥିଲେ।
ତାଙ୍କର ଥିଲା କି ଆମେ ବଞ୍ଚେଇ ଦେବୁ, ଉଦ୍ଦେଶ୍ୟଟା ଏମିତି ନଥିଲା କି ଏମିତି ଗୋଟେ ଘଟଣା ଘଟିଯିବ, ଆଜି ସୌମ୍ୟଶ୍ରୀ ଆମ ପାଖରେ ରହିବେନି। ଅଲରେଡି ଏଇଟା ସବୁ କହନ୍ତିନି, ଗୋଟେ ପୁରା ସ୍କ୍ରିପ୍ଟ ହେଇକି ଥିଲା କି ସୌମ୍ୟଶ୍ରୀ ବାହାରକୁ ଆସିବେ, ସେ କଲେଜ ବାହାରେ ସେ ନିଜକୁ ପେଟ୍ରୋଲ ପକେଇବେ, କିରୋସିନ ଲଗେଇବେ, ଆଉ ସେତେବେଳକୁ ଏମାନେ ଯୋଉ ଅଛନ୍ତି ରକ୍ଷା କରିବା ପାଇଁ ଏମିତି ଗୋଟେ ତିଆରି କରାହେଇଥିଲା। କିନ୍ତୁ ଅନଫର୍ଚୁନେଟଲି ଗୋଟେ ଘଟଣା ଘଟିଗଲା। କାରଣ କଲେଜରେ, ସ୍କୁଲ କଲେଜରେ ପାଠ ପଢିଲା ଯଦି ରାଜନୀତି ପଶିଯିବ, ମନେ ରଖନ୍ତୁ ଆପଣଙ୍କର ଜୀବନ ଏମିତି ସୌମ୍ୟଶ୍ରୀଙ୍କ ଭଳିଆ ହବ।